ବ୍ଲକ ଆସିଷ୍ଟାଣ୍ଟ ଜେଇଙ୍କୁ ଗିରଫ ଓ ନିଲମ୍ବନ ଦାବିରେ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 21 ଗୋଟି ପଞ୍ଚାୟତର ପ୍ରତିନିଧି ଓ କର୍ମୀମାନେ ଏକ ପ୍ରତିବାଦ ସଭା ଆୟୋଜିତ କରିଛନ୍ତି। ଏହି ପ୍ରତିବାଦ ସଭାରେ ଭଣ୍ଡାରୀପୋଖରୀ ଥାନା ଆଇଆଇସି ଅମିତ ବିଶ୍ୱାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଭଣ୍ଡାରୀପୋଖରୀ ବ୍ଲକ ଅଧିକାରୀ ବନମାଳୀ ତରାଇ ଓ ସମସ୍ତ ଷ୍ଟାଫ୍ମାନେ ଯେଉଁ କଲମଛାଡ଼ ଆନ୍ଦୋଳନ କରିଥିଲେ, ତାହାର ପ୍ରତିବାଦ କରି କଂଗ୍ରେସ ବ୍ଲକ ସଭାପତି ରଜନୀକାନ୍ତ ଚାନ୍ଦ, ସୁବ୍ରତ ମହାନ୍ତି, ବିକାଶ ସାମଲ, ଜିଲ୍ଲା ସଭାପତି ଓ କର୍ମୀ ଉପସ୍ଥିତ ଥାଇ ଏହି ସଭା ଅନୁଷ୍ଠିତ ହୋଇଯାଇଛି।
ସଭାପତି ବଡ଼ ଭାଇ ଅଶୋକ ଦାସ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ତଥା ନିରଞ୍ଜନ ପଟ୍ଟନାୟକଙ୍କର ଆଦେଶରେ ଏ କାର୍ଯ୍ୟକ୍ରମକୁ
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟାଗଡ଼ଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ 9 ବର୍ଷର ନାବାଳିକା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଖୁସି ନାୟକର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ବଜାର ଦେଇ ହାଟପଦାଠାରେ ଶେଷ କରିଥିବା ଜଣାପଡ଼ିଛି। ବ୍ଲକ ସଭାପତି ମରାତିନ ବଳିୟାର ସିଂଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ କ୍ୟାଣ୍ଡେଲ ଜାଳି ସାହି ସାହି ବୁଲି ଏହି କୁନି ଆମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ କୋଟାଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡିରେ ଫଟା ଜଳଜଳ। ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ବିରୋଧରେ ଅସନ୍ତୋଷ ପ୍ରବଳ। ତାଙ୍କୁ ବିଦେଶୀ ବୋଲି ଆଖ୍ୟା ଦେଇ ଲୋଇସିଂହା ବଞ୍ଚାଅ ଅଭିଯାନ ମୁଣ୍ଡ ଟେକିଛି। ଗତକାଲି ଶନିବାର ଲୋଇସିଂହା ବ୍ଲକ ବରମୁଣ୍ଡା ଗ୍ରାମରେ ଆୟୋଜିତ ହୋଇଥିଲା ବିଜେଡିର ଦଳୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର କୌଣସି ପୁରାତନ ବିଜେଡି କର୍ମୀକୁ ବିଧାୟକ ଶ୍ରୀ ବେହେରା ନିମନ୍ତ୍ରଣ କରିନଥିଲେ। ତେଣୁ ସ୍ଥାନୀୟ ନେତାଙ୍କ ଅଭିଯୋଗ ଯେ ଶ୍ରୀ ବେହେରା କରିବେ କ'ଣ, ସେ ବିଜେଡି କର୍ମୀକୁ ହିଁ ଜାଣିନାହାନ୍ତି। ବିଧାୟକ ଯୋଗେନ୍ଦ୍ର ବେହେରା ଓ ତାଙ୍କ ପୁଅ ନିହାର ବେହେରାଙ୍କ କାର୍ଯ୍ୟକଳାପରେ ଏକ ପ୍ରକାର ଅତିଷ୍ଠ ହୋଇଯାଇଛନ୍ତି ବିଜେଡି କର୍ମୀ ଓ ନେତା। ଆଉ ସେଥିପାଇଁ ଏକ ପଟୁଆରରେ ବିଜେଡି କର୍ମୀ ସେମାନଙ୍କର ଭୋଟ ଓ ସାଧାରଣ ଭୋଟର ଷ୍ଟେଜ ସାମ୍ନାକୁ ଯାଇ ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପୂର୍ବତନ ସାଂସଦ ଏୟୁ ସିଂଦେଓ ଷ୍ଟେଜରେ ବସିଥିବା ସତ୍ତ୍ୱେ ଶ୍ରୀ ବେହେରାଙ୍କ ବିରୋଧରେ ନାରାବାଜି କରିଥିଲେ। ହେଲେ କର୍ମୀଙ୍କ ଅସନ୍ତୋଷ ସହ ଦଳ ଭିତରୁ ଆଉ ଗୋଟେ କ୍ଷମତାଶାଳୀ ଗୋଷ୍ଠୀର ସମର୍ଥନ ବିଧାୟକ ଶ୍ରୀ ବେହେରାଙ୍କ ପଛରେ ବି ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି।
ଯେ ସେମାନେ ଇନର ଭୂମିପୁତ୍ର ହେଇଥିବାର କଥା, ଏ ଅଞ୍ଚଳର ଅଧିବାସୀ ହେଇଥିବାର କଥା। ତେଣୁ ତାଙ୍କର ସେ ଚିନ୍ତାଧାରାକେ ମୁଇଁ ଶତନମନ କରୁଛେଁ। ପ୍ରକୃତରେ ବାହାରୁ ଆସିକିରି ଗୋଟେ ଲୋକ ବାରମ୍ବାର କ୍ୟାଣ୍ଡିଡେଟ୍ ହେଇକିରି ଆମକୁ ଯେନ୍ ପ୍ରତାରଣା କରିଛନ୍, ଆମର ଯେନ୍ ଅଭାବ ଆର୍ ଯେନ୍ ଅସୁବିଧା ଯାହା ଆମେ ସମ୍ମୁଖୀନ କରୁଛୁଁ, ସେଥିରେ ଆମେ ସମସ୍ତେ କେନ୍ସି ଦଳର ବି ହେଇଥାଉଁ, ସେମାନେ ବି ତାଙ୍କ ନିଜର କହୁନ୍ ଯେ ଏଇ ଅଞ୍ଚଳ ଉନ୍ନତି ନେଇ ହେଇଦେବାର ସାଧାରଣ ଲୋକଙ୍କର ଅସୁବିଧା ହେଉଛି କି ନାହିଁ। ତେଣୁ ଆଜି ଆପଣମାନଙ୍କର ଯେନ୍ ଗୋଟେ ସଚେତନ ଆସିଛେ, ଯିଏ ବି ପ୍ରାର୍ଥୀ ହଉ, ଲୁଇସିଆ ମାଟିରେ ହେଇଥାଉ, ଆମେ ତାହାକେ କ୍ୟାଣ୍ଡିଡେଟ୍ କରବାର ଲାଗି ଆମେ ବିଜୁ ଜନତା ଆମର ସୁପ୍ରିମୋ ନବୀନ ପଟ୍ଟନାୟକକୁ ଆଜି ଆଭାସ ଦେମା। ଆଜି ଯେନ୍ ଆମର ଅପାରଗ, ଦୁର୍ନୀତିଗ୍ରସ୍ତ ଗୋଟେ ଭ୍ରଷ୍ଟାଚାରୀ ଏମଏଲଏ ଅଛେ, ଯେନ୍ ଆମର ବିଜୁ ଜନତା ଦଳର ପଇସାରେ, ବିଜୁ ଜନତା ଦଳର ଅର୍ଗାନାଇଜେସନରେ ସେ ତାର ବାହା ବାହା ନେବାର ଲାଗି ବୋରମୁଣ୍ଡାରେ ମିଟିଂ ରଖିଛେ। ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ସେନ୍କେ ଆସୁଛନ୍। ଆମେ ସେଇ ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମାଧ୍ୟମରେ ଚେତନା ଦେମା ଯେ ଏଇଟା ଦୁର୍ନୀତିকে ଆମେ ବିରୋଧ କରୁଛୁଁ ଏବଂ ଆମର ଭୂମିର ଗୋଟେ ଲୋକକେ ଇନର ପ୍ରାର୍ଥୀ କରୁନ୍, ଆଗାମୀ ନିର୍ବାଚନରେ ଆମେ ତାହାକେ ବି ଜିତାମୁ ବୋଲିକିରି ତା ସୂଚନା ପ୍ରଦାନ କର୍ମା। ବର୍ତ୍ତମାନ ସେମାନେ ଆସୁଥିବେ, ଆମେ ଆମର ଯେ ଯାହାର ମର୍ତେଲ ଧରିକିରି ଆମେ ସେ ସ୍ଥଳକୁ ଯିବାର ଲାଗି ନିଜକେ ପ୍ରସ୍ତୁତ କରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଛାତ୍ର ସଂସଦ ନିର୍ବାଚନକୁ ନେଇ ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ କିଛି ଅଣଛାତ୍ରଙ୍କ ଅନୁପ୍ରବେଶକୁ ନେଇ ମହାବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଛି ସଂଘର୍ଷ। ଏହାଫଳରେ ମହାବିଦ୍ୟାଳୟରେ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ହେବା ପରେ ହାତାହାତି ହୋଇ କିଛି ଅଣଛାତ୍ର କଲେଜରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ପୋଲିସକୁ ଖବର ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। କଲେଜ ପରିସରରେ ଦୁଇଟି ବୋମା ମାଡ଼ ହୋଇଥିବାର ସୂଚନା ମିଳିଛି।
ସେତିକି ବହୁତ ହେଲାଣି ତ ବେଶୀ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ସହ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. ଆଳି କଲେଜରେ ଛାତ୍ର ସଂସଦ ନିର୍ବାଚନ ଦାବି କରି ଯୁକ୍ତ 3 ଛାତ୍ରଛାତ୍ରୀମାନେ ଆଜି ଦିନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ଧରି କଲେଜରେ ଛାତ୍ର ସଂସଦ ନିର୍ବାଚନ କରାଯାଉନାହିଁ। ଚଳିତ ବର୍ଷ ଏହାର ପୁନରାବୃତ୍ତି ଘଟିବ ବୋଲି ଆଶଙ୍କା କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଳିରୁ ଶ୍ରୀକାନ୍ତ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।